ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଜୁଣ ଗ୍ରାମ କଚେରୀହୁଡ଼ା ଗ୍ରାମରେ ଚାଲିଛି ବେଧଡ଼କ ନିଶା ବ୍ୟବସାୟ। ଗ୍ରାମରେ ରହିପାରୁନାହାନ୍ତି ମା, ଭଉଣୀ ଓ ବୟସ୍କ ଲୋକମାନେ। ସ୍ଥାନୀୟ ମାର୍ଶାଘାଇ ଥାନାରେ ବାରମ୍ବାର କମ୍ପ୍ଲେନ୍ କଲା ପରେ ମଧ୍ୟ ପୋଲିସ ସାଜିଛି ନିଦାବିଷ୍ଣୁ। ଆଜି ସବୁ ବାଧାବିଘ୍ନକୁ ପଛରେ ପକାଇ ଜୁଣ ଗ୍ରାମ ହୁଡ଼ାସାହିର ଗ୍ରାମବାସୀମାନେ କେନ୍ଦ୍ରାପଡ଼ା ଅବକାରୀ କାର୍ଯ୍ୟାଳୟ ଘେରାଉ କରିଥିଲେ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀ।
ମାର୍ଶାଘାଇ ବ୍ଲକର ଜୁଣ ଗ୍ରାମ ପଞ୍ଚାୟତ କଚେରୀହୁଡ଼ାରେ ବେଆଇନ ଭାବରେ ମଦ, ଗଞ୍ଜେଇ, ଭାଙ୍ଗ, ଚରସ, ବ୍ରାଉନ୍ ସୁଗାର ବିକ୍ରି କରାଯାଉଛି ଏବଂ ଆମ ଗ୍ରାମର ନିରୀହ ପ୍ରଜା, ନିରୀହ ଗରିବ ହରିଜନ, ଯାହାକୁ ମୂଲ ଲାଗିଲେ ଚଳିବେ, ଯାହା ଘରେ ଚାଉଳ ମୁଠାଏ ନାହିଁ, ତାଙ୍କ ପିଲାମାନେ 18 ବର୍ଷ, 15 ବର୍ଷ ପିଲାମାନେ ମଦ୍ୟପାନ କରି ଘରେ ମାରପିଟ କରୁଛନ୍ତି। କିଏ କଂସା ବିକିଲାଣି ତ କିଏ ବାସନ ବିକିଲାଣି, କିଏ ସୁନା ଗହଣା ଦେଇସାରିଲାଣି। ଆଉ ତାର ପ୍ରତିବାଦ କରିବା ଦ୍ୱାରା ସେ ହଗନା ଜେନା, ରୁବି ଜେନା, ସେ କହୁଛନ୍ତି ଆମେ ପଇସା ପୋଲିସ ବାଲାଙ୍କୁ ଦେଉଛୁ, ଯିଏ ଯାହା କରିବା କଥା।
ଆମ ପୁଅ ଝିଅ ପିଉଛନ୍ତି। ଗାଁର ପିଲାମାନେ ତ ସବୁ 10-12 ବର୍ଷର ପିଲାମାନେ ସେଠି ମଦ ପିଇକି ଖରାପ ହେଇଗଲେଣି। ମା ବାପାକୁ ମାନୁନାହାନ୍ତି, ପାଠଶାଠ ପଢ଼ୁନାହାନ୍ତି, ଅଭାବ ଅନାଟନ ତାଙ୍କର ଲାଗିକି ରହୁଛି। ବନ୍ଦ କରିବା ଦ୍ୱାରା ତ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରୁଛି। ତ ସିଏ କହୁଛି ଆମେ ଦାନା ଦେଇଦେବୁ। ଯେଉଁମାନେ ବନ୍ଦ କରୁଛନ୍ତି, ଦାନା ମାନେ କ'ଣ ଆମେ ଜାଣୁନୁ, ବନ୍ଧୁକ ଦେଖାଉଛନ୍ତି, ଦୁନିଆ ପ୍ରକାର ସମୟ।
ଜିଲ୍ଲା ଅବକାରୀ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିପ୍ର କୁମାର ମଣ୍ଡଳ ଘଟଣାକୁ ଜାଣିଲା ପରେ ଘଟଣା ଉପରେ କଠୋରରୁ ଅତି କଠୋର କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ପୂର୍ବରୁ ବି ଆମର ବହୁତ ରେଡ଼୍ ହେଇଛି। ଆମର ସେଠି ଯେତେ ବି ଚୋରାରେ ବିକ୍ରି କରୁଛନ୍ତି, ସମସ୍ତଙ୍କୁ ଆମେ କେସ୍ କରିଛୁ, ଆମ ଜେଲ୍ ମଧ୍ୟ ପଠେଇଛୁ। ତଥାପି ସେମାନଙ୍କ ମାନସିକ ପରିବର୍ତ୍ତନ ହେଉନି। ଆଜି ଯେଉଁମାନେ ଆସିଥିଲେ, ଯେଉଁ ରବି ଜେନା ବୋଲି ଅଛି, ଯେଉଁ ମାର୍ଶାଘାଇର ଯିଏ ଜଣେ ଇଲିଗାଲ ବିନା ଲାଇସେନ୍ସରେ ସେ ବିକ୍ରି କରୁଛି, ତା ନାଁରେ ବି ଆଗରୁ ଆମେ କେସ୍ କରିଛୁ। ଆଉ ସେ ଯଦି ପୁଣି ଥରେ କରୁଛି, ତାର ଉପରେ ନିଶ୍ଚିତ ଭାବରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ସେ ଯେପରି ସମ୍ପୂର୍ଣ୍ଣ ବନ୍ଦ କରିବ, ନିୟମ ଅନୁସାରେ ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିକି ଆମ ମାର୍ଶାଘାଇ ଏରିଆରେ ଯେମିତି ଶାନ୍ତିରେ ଲୋକ ରହିପାରିବେ, ତା ପ୍ରତି ଆମେ ନିଶ୍ଚିତ ଭାବରେ କାର୍ଯ୍ୟ କରିବୁ।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।